ମୁକେଶ।
ମୁକେଶ, କେତେ ପାଠ ପଢୁଛ?
5।
ଆଉ ପାଠ ଛାଡ଼ି ଦେଇଛ?
ହଁ।
କାହିଁ ଛାଡ଼ିଲ?
ନ ଚାଲିପାରିବା ଯୋଗୁଁ।
ଆଚ୍ଛା, ତମକୁ ଟ୍ରାଇ ସାଇକେଲ ମିଳିଛି?
ନାଇଁ।
ଆଉ ଟ୍ରାଇ ସାଇକେଲ ମିଳିଲେ ପାଠ ପଢ଼ିବ?
ହଁ।
ଆମେ ସ୍କୁଲ ଯିବୁ, ଆମକୁ ସାହାଯ୍ୟ କର। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତ ବିରିପଦର ଗ୍ରାମର ମହେଶ ଗୌଡ଼, ମୁକେଶ ଗୌଡ଼ ଦୁଇ ଭାଇ ରାମଲକ୍ଷ୍ମଣ ପରି, କିନ୍ତୁ ଉଭୟ ବିକଳାଙ୍ଗ। ବୟସ 10 ବର୍ଷ, 12 ବର୍ଷ। ବାପାଙ୍କର ଗତ କିଛି ବର୍ଷ ହେଲା ମୃତ୍ୟୁ ଘଟିଛି, କିନ୍ତୁ ମା ସଂଯୁକ୍ତା ଗୌଡ଼ ଦୁଇ ପୁଅଙ୍କ ଲାଳନ ପାଳନ ବଡ଼ କଷ୍ଟରେ କରୁଛନ୍ତି।
ଆଜି ଆମେ ପହଞ୍ଚିଥିଲେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବିରିପଦର ଗ୍ରାମରେ ଏବଂ ଦେଖିବାକୁ ପାଇଥିଲୁ ଦୁଇ ନିଃସହାୟ ବିକଳାଙ୍ଗ ଶିଶୁକୁ, ଯିଏକି ମୁକେଶ ଏବଂ ମହେଶ। ଏବଂ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆମେ ପହଞ୍ଚିଥିଲୁ ବିରିପଦର ଗ୍ରାମରେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଗ୍ରାମବାସୀମାନେ କହିଥିଲେ ମିଡ଼ିଆ ମାଧ୍ୟମରେ ପ୍ରଚାର କରିବା ପାଇଁ, ସେ ତାଙ୍କୁ ଅନୁରୋଧ ରକ୍ଷା କରି ଆମେ ବିରିପଦର ଗ୍ରାମରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଥିଲୁ ଏ ମହେଶ ମୁକେଶ ବର୍ତ୍ତମାନ ଶଯ୍ୟାଶାୟୀ। ସେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଲା ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, କିନ୍ତୁ କୌଣସି ଏକ ରୋଗ ଆକ୍ରମଣ ଦ୍ୱାରା ତାଙ୍କର ଦୁଇ ଗୋଡ଼ ଅକର୍ମଣ୍ୟ ହୋଇଗଲା, ବିକଳାଙ୍ଗ ହୋଇଗଲା, ଯାହାଫଳରେ ବର୍ତ୍ତମାନ ସେମାନେ ଶଯ୍ୟାଶାୟୀ, ନା ଖେଳି ପାରୁଛନ୍ତି, ନା ବୁଲି ପାରୁଛନ୍ତି, ନା ସ୍କୁଲ ଯାଇପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି।
ଘରେ ରୋଜଗାର କରିବା ବ୍ୟକ୍ତି କେହି ବି ନାହାନ୍ତି। ଦୁଇ ପୁଅ ଯେତେବେଳେ 5 ବର୍ଷ ହୋଇଥିଲା, କୌଣସି ଅଜଣା ରୋଗ ହେବା ଯୋଗୁଁ ହଠାତ୍ ଦୁଇ ଗୋଡ଼ ହାତ ବିକଳାଙ୍ଗ ହୋଇଗଲା। ବର୍ତ୍ତମାନ ଉଭୟ ଶଯ୍ୟାଶାୟୀ, ନା ବିଦ୍ୟାଳୟ ଯାଇପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। ବଡ଼ କଷ୍ଟ ଅନୁଭବ କରନ୍ତି ଯେତେବେଳେ ଅନ୍ୟ ସାଙ୍ଗମାନେ ବିଦ୍ୟାଳୟ ଯାଆନ୍ତି କିମ୍ବା ଖେଳନ୍ତି।
ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ଗୌଡ଼, ମୋ ଗ୍ରାମ ବିରିପଦର।
ଏ ଯେଉଁ ପିଲାମାନଙ୍କର ଏ ଯେଉଁ ବିକଳାଙ୍ଗ ହେଇଛନ୍ତି, ଏଇଟା ଜନ୍ମରୁ ହେଇଛନ୍ତି?
ଜନ୍ମରୁ ନାହିଁ ସାର୍।
ଆଉ?
ଜନ୍ମରୁ ଯାଇ ଭଲ ଥିଲେ।
ଭଲ ଥିଲେ।
ମାନେ 5-6 ମାସ ହେଲେ ପିଲା ଏମିତି ଆସ୍ତେ ଆସ୍ତେ ଷ୍ଟାର୍ଟିଂ ହେଉଛି ହେଇକି ପୁରା ଇଏ ହେଇକି ପୁରା ପତଳା ହେଇକି ପୁରା ଆଉ ଚାଲି ବୁଲି ଚଳି ପାରୁନାହାନ୍ତି।
ଆଚ୍ଛା, ଏମାନଙ୍କର ଚିକିତ୍ସା ପାଇଁ ସେ କେମିତି କ'ଣ ସମସ୍ୟା ରହୁଛି? ଚିକିତ୍ସା ହେଇପାରୁଛି?
କିଛି ଆଜ୍ଞା ମୋର କିଛି ନାହିଁ, ହେଲେ ମୁଁ ଆଉ କିଛି କେଉଁଠି ଦେଖେଇନି। ଯାହା ମାନେ ଇଏ ତା ବାବା ଥିଲାବେଳେ ଯାହାକୁ ଦେଖାଇଥିଲା ବୁର୍ଲା ମେଡ଼ିକାଲରେ ସେତିକି। ଆଉ ଆକୁ ଆମେ ଏବେ ଚଳେଇବା ପାଇଁ ଅକ୍ଷମ, ଆକୁ ମୁଁ ଆଉ ଦେଖେଇ ପାରିବିନି।
ବାବାଙ୍କର ମୃତ୍ୟୁ ହେଇଯାଇଛି?
ହୁଁ।
ଆଚ୍ଛା, ଏମାନେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ସେମାନଙ୍କୁ ସରକାରୀ ସାହାଯ୍ୟ କ'ଣ ମିଳୁଛି?
ସରକାରୀ ସାହାଯ୍ୟ ଯେଉଁ ମିଳୁଛି କା ସେମିତି କିଛି ଇଏ ନାହିଁ।
ସେମିତି କିଛି ସାହାଯ୍ୟ ମିଳୁନି। ଆଚ୍ଛା, ଏମାନେ ସ୍କୁଲ ଯାଉଛନ୍ତି ନା ନାହିଁ?
ସ୍କୁଲ ଏବେ କିଛି ଯାଉନାହାନ୍ତି।
କ'ଣ ପାଇଁ ଯାଇପାରୁନାହାନ୍ତି?
ମାନେ ଚଳିବା ପାଇଁ ଅସୁବିଧା, ପଇସା ନାହିଁ, ପତ୍ର ନାହିଁ, ସେ ଯୋଉ ମାନେ ଗୋଟେ ଇଏ ସାଇକେଲ ମିଳିଥିଲା, ଆଉ ମିଳିନି ଇଏ, ତାପରେ ଅସୁବିଧା। ଆଉ
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛି? ମୋତେ ସହାୟତା ଦରକାର। ମୋତେ ସବୁ ଭାଇ ଓ ଭଉଣୀମାନେ ମୋତେ ସାହାଯ୍ୟ କରିବା ଦରକାର। ସାହାଯ୍ୟ କଲେ ହିଁ ମୁଁ ବଞ୍ଚିବି ମୋ ଛୁଆମାନେ ଧରିକି।
ଆଉ କେତେ ପାଠ ପଢୁଛ?
ପଞ୍ଚମ।
ଭାଇ କେତେ ପାଠ ପଢୁଛି?
ସିଏ ବି 5।
ଆଚ୍ଛା, କାହିଁକି ପାଠ ପଢି ପାରିଲନି?
ନ ଚାଲିପାରିବା ଯୋଗୁଁ।
ଓ, ଚାଲି ପାରିଲନି। ଆଚ୍ଛା, ତମେ ସ୍କୁଲକୁ ଯିବା ପାଇଁ କ'ଣ ଅସୁବିଧା ହେଉଛି? କେମିତି ଯିବ, କେମିତି ଯାଉଥିଲ ପ୍ରଥମେ?
ଚାଲି ଚାଲି ଯାଉଥିଲି।
ଏବେ ଟ୍ରାଇ ସାଇକେଲ ମିଳିଛି ତମକୁ?
ନା।
ଆଚ୍ଛା, ଟ୍ରାଇ ସାଇକେଲ ମିଳିଲେ ସ୍କୁଲ ଯିବ ଠିକରେ?
ହଁ।
ଆଚ୍ଛା, କ'ଣ ଚାହୁଁଛ ତମେ ଏବେ?
ମୋତେ ସାହାଯ୍ୟ ଦରକାର।
ସାହାଯ୍ୟ ଦରକାର। ଆଚ୍ଛା, ଆଉ ଭାଇକୁ ମଧ୍ୟ ସାଙ୍ଗରେ ନେଇକି ଯାଉଛ ସ୍କୁଲକୁ?
ହଁ।
ନା କ'ଣ?
ମୁକେଶ।
ମୁକେଶ, କେତେ ପାଠ ପଢୁଛ?
5।
ଆଉ ପାଠ ଛାଡ଼ି ଦେଇଛ?
ହଁ।
କାହିଁକି ଛାଡ଼ିଲ?
ନ ଚାଲିପାରିବା ଯୋଗୁଁ।
ଆଚ୍ଛା, ତମକୁ ଟ୍ରାଇ ସାଇକେଲ ମିଳିଛି?
ନାଇଁ।
ଆଉ ଟ୍ରାଇ ସାଇକେଲ ମିଳିଲେ ପାଠ ପଢ଼ିବ?
ହଁ।
ଆଉ ଭାଇ କେତେ ପାଠ ପଢୁଛନ୍ତି?
5।
ମୋ ନାଁ ପୀତବାସ ଗୌଡ଼, ଗ୍ରାମ ବିରିପଦର, ଏ ଗ୍ରାମର ବାସିନ୍ଦା।
ଆଜ୍ଞା, ଏ ଯେଉଁ ଶିଶୁ ଦୁଇଟା ଅଛନ୍ତି, ବିକଳାଙ୍ଗ ଶିଶୁ, ଏମାନଙ୍କର ଅବସ୍ଥା ବିଷୟରେ ଆପଣ କ'ଣ ଜାଣନ୍ତି ଆଜ୍ଞା?
ମୁଁ ଜାଣିଛି, ସେମାନେ ପିଲାରୁ 6 କ୍ଲାସ୍ ଯାଏଁ ଏମିତି ସ୍କୁଲକୁ ଯାଇ ପାଠ ପଢ଼ୁଥିଲେ।
ତା ପରଠୁ ସେ ଏମିତି ଧୀରେ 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 ବିକଳାଙ୍ଗ ହେଇକି ଏବେ ଆଉ ସେ ଶେଯରୁ ଉଠି ପାରୁନାହାନ୍ତି। ତାଙ୍କର ମା ଯାହା ଏମିତି ଖାଇବାକୁ ଖୁଆଇଲେ ଖାଉଛନ୍ତି, ନହେଲେ ଲାଟ୍ରିନ୍ ଯିବା ପାଇଁ, ପିସାବ ପରିସ୍ରା ପାଇଁ ସେ ଏମିତି ତାଙ୍କୁ ତାଙ୍କ ମା ନେଇକିରି ତାଙ୍କୁ ବାହାରେ ପିସାବ କରାଉଛନ୍ତି, ଲାଟ୍ରିନ୍ ଝାଡ଼ା କରେଇକି ଆଣିଲେ ଏକା ସେମାନେ ଏମିତି ଇଏ ହେଉଛନ୍ତି। କିଛି ଏମିତି ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି।
ଆଜ୍ଞା, ହେଲେ ଏମାନେ କ'ଣ ଦରକାର ଏବେ ସାର୍?
ଏମାନଙ୍କୁ ଦରକାର, ୟାଙ୍କର ତ କିଛି ସ୍ୱଚ୍ଛଳ ସେମିତି ନାହିଁ ୟାଙ୍କର ଚିକିତ୍ସା କରିବା ପାଇଁ। ଯଦି କିଛି ଏମିତି ସରକାରୀ ସାହାଯ୍ୟ ନହେଲେ ଯେକୌଣସି ସହୃଦୟ ବ୍ୟକ୍ତି ଏମାନଙ୍କୁ କିଛି ସାହାଯ୍ୟ କରନ୍ତେ ବୋଲେ ଏମାନଙ୍କର ଚିକିତ୍ସା କିଛି ହେଇପାରନ୍ତା।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ପ୍ରଧାନ, ଗ୍ରାମ ବିରିପଦର, ଜିଲ୍ଲା ଗଞ୍ଜାମ।
ଆଜ୍ଞା, ଯେଉଁ ଆଜି ଯେଉଁ ବିକଳାଙ୍ଗ ଶିଶୁ ଦୁଇଟା ଅଛନ୍ତି, ଅବସ୍ଥା ଏପରି ହେଇଛି, ଏମାନଙ୍କୁ କ'ଣ ଜାଣିଛନ୍ତି? ଏମାନଙ୍କ ବିଷୟରେ କ'ଣ ଦରକାର?
ଏମାନେ ତ ବିଛଣାରୁ ଉଠି ପାରୁନାହାନ୍ତି। ଆର୍ଥିକ ଅବସ୍ଥା ବି ସେତେ ଭଲ ନାହିଁ, ସରକାରୀ ସାହାଯ୍ୟ କିଛି ମିଳୁନି। ଯଦି ସରକାରୀ ସାହାଯ୍ୟ ମିଳନ୍ତା ବୋଇଲେ ପିଲା ଦୁଇଟା ଉପକୃତ ହୁଅନ୍ତେ, ସ୍କୁଲ ବି ଯାଇପାରନ୍ତେ।
ଏମାନଙ୍କୁ ନା କୌଣସି ସରକାରୀ ସାହାଯ୍ୟ ମିଳୁଛି ନା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରୁଛନ୍ତି। ଗତ କିଛି ମାସ ହେଲା ଗୋଟିଏ ପୁଅକୁ ବିକଳାଙ୍ଗ ଭତ୍ତା ମିଳୁଥିଲା, ତାହା ବି ଆଉ ମିଳୁନି। ଏପରି ସ୍ଥଳେ ଗ୍ରାମବାସୀ ଓ ମା ସଂଯୁକ୍ତା ଗୌଡ଼ କାକୁତି ମିନତି କରିଛନ୍ତି ଯେ ସେମାନଙ୍କୁ କିଛି ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ବିକଳାଙ୍ଗ ଦୁଇ ଭାଇ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭଲ ଡାକ୍ତରୀ ଚିକିତ୍ସା ମିଳିପାରିଥାନ୍ତା।
ନିଜ ମାଆଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ବିଗତ କିଛି ବର୍ଷ ହେଲା ତାଙ୍କ ବାପାଙ୍କର ମୋର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ରୋଜଗାର ବୋଲି କିଛି ନାହିଁ। ଭରଣ ପୋଷଣ ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ ସେମାନେ ବାର ଦାଣ୍ଡରେ ଭିକାରୀ ହେବାକୁ ପଡ଼ିଛି। ବର୍ତ୍ତମାନ ସେମାନେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ଭିକ୍ଷା ମାଗୁଛନ୍ତି ଯେ କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରିଥାନ୍ତେ, ଯାହାଫଳରେ ସେମାନେ ନିଜ ପରିବାର ଚଳିଥାନ୍ତା ଏବଂ ସେମାନେ ସ୍କୁଲକୁ ଯାଇପାରିଥାନ୍ତେ ବା ସେମାନଙ୍କୁ ଯେଉଁ ହ୍ୱିଲ୍ ଚେୟାର ଖଣ୍ଡେ ମିଳିଥାନ୍ତା, ହ୍ୱିଲ୍ ଗାଡ଼ି ମଧ୍ୟ ମିଳିଥାନ୍ତା, ସେଥିରେ ସେମାନେ ବିଦ୍ୟାଳୟକୁ ଯାଇଥାନ୍ତେ। ଏବଂ ସେମାନେ ଅନୁରୋଧ କରୁଛନ୍ତି ଯେ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଲୋକମାନେ ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ନିଜର ଜୀବିକା ମଧ୍ୟ ଅର୍ଜନ କରିପାରିବେ ଏବଂ ବିଦ୍ୟାଳୟ ମଧ୍ୟ ଯାଇପାରିବେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ଉଦୟନାଥ ପଣ୍ଡା ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।